ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଆକାଶରେ ମେଘ ଦେଖି ନାଚେ? କେଉଁ ପକ୍ଷୀ ଆକାଶରେ ମେଘ ଦେଖି ନାଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୟୂର। ଦର୍ଶକ ବନ୍ଧୁ, ମୟୂର ଏମିତି ଏକ ପକ୍ଷୀ ଯିଏକି ଆକାଶରେ ମେଘ ଦେଖି ନାଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ? କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପୂର୍ଣ୍ଣମୀ ଦିନ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ? କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 18 ବର୍ଷରେ। ଦର୍ଶକ ବନ୍ଧୁ, 18 ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ କେତେ ଭାଗ ଜଳ ଓ କେତେ ଭାଗ ସ୍ଥଳ ରହିଛି? ଆମ ପୃଥିବୀରେ କେତେ ଭାଗ ଜଳ ଓ କେତେ ଭାଗ ସ୍ଥଳ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3 ଭାଗ ଜଳ ଓ 1 ଭାଗ ସ୍ଥଳ ରହିଛି। ଦର୍ଶକ ବନ୍ଧୁ, ଆମ ପୃଥିବୀରେ 3 ଭାଗ ଜଳ ଓ ମାତ୍ର 1 ଭାଗ ସ୍ଥଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣ ବଡ଼? ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣ ବଡ଼? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 13 ଲକ୍ଷ ଗୁଣ ବଡ଼। ଦର୍ଶକ ବନ୍ଧୁ, ପୃଥିବୀ ଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।